ବାଲି ମାଫିଆଙ୍କ ଆତଙ୍କ ରାଜ। ଦିନ ଦିପହରରେ ଲୁଟୁଛନ୍ତି ଟନ ଟନ ବାଲି। ସବୁ ଜାଣି ବି ଚୁପ୍ ପ୍ରଶାସନ ଓ ସ୍ଥାନୀୟ ତହସିଲଦାର। ସରକାରୀ ଅଧିକାରୀ ଓ ବାଲି ମାଫିଆଙ୍କ ମଧୁ ଚନ୍ଦ୍ରିକାରେ ଚାଲିଛି ଲୁଟ୍। ଆଉ ଅବାଧରେ ବାଲି ଲୁଟ୍ କରି ମାଲେମାଲ ହେଉଛନ୍ତି ଖୋଦ୍ ବାଲି ମାଫିଆ। ଏପଟେ କିନ୍ତୁ ଚେଇଁ ଶୋଇଛନ୍ତି କାକଟପୁର ତହସିଲଦାର। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ହେଲେ ମଧ୍ୟ ବାଲି ମାଫିଆମାନେ ଖୁଲମଖୁଲା ଉଠାଉଛନ୍ତି ଟନ୍ ଟନ୍ ବାଲି। ଏ ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ, ଦେଖନ୍ତୁ କିପରି ଜେସିବି ମେସିନ୍ ଲଗାଇ ଦିନ ଦ୍ୱିପହରରେ ବାଲି ମାଫିଆମାନେ ଲୁଟି ନେଉଛନ୍ତି ବାଲି। ଆଉ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଓ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ସତ୍ତ୍ୱେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ପ୍ରଶାସନିକ ଅଧିକାରୀ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ସୋମନାଥପୁର ଅଞ୍ଚଳର। ସ୍ଥାନୀୟ ଲୋକଙ୍କ ଅଭିଯୋଗ ମୁତାବକ ପ୍ରାଚୀ ନଦୀ କୂଳରେ ବାଲି ମାଫିଆମାନେ ଜେସିବି ମେସିନ୍ ଲଗାଇ ଦିନ ଦ୍ୱିପହରରେ ବାଲି ଚୋରାଚାଲାଣ କରୁଛନ୍ତି। ଆଉ ପ୍ରଶାସନିକର ନାକ ତଳେ ଏସବୁ କିଛି ଚାଲିଥିବା ବେଳେ ବିରାଡ଼ି ବୈଷ୍ଣବ ସାଜିଛି ଖୋଦ୍ ପ୍ରଶାସନ। ଆଉ ବାଲି ମାଫିଆମାନେ ଖୁଲମ ଖୁଲା ବାଲି ବିକ୍ରି କରି ମାଲେମାଲ ହେଉଥିବା ବେଳେ କାର୍ଯ୍ୟାନୁଷ୍ଠାନ କିନ୍ତୁ ଶୂନ। ଏବେ ବଡ଼ କଥା ହେଉଛି, କାକଟପୁର ଟପ୍ ଗୋଲରଗୋଠଠାରେ ଆଜକୁ 6 ବର୍ଷ ହେଲା ଆରମ୍ଭ ହୋଇଥିବା 100 ମିଟର ଲମ୍ବର ବିଜୁ ସେତୁ ସରିବାର ନାଁ ଧରୁନି। ଗୋଟିଏ ପଟେ ଯେ କୌଣସି ସିଭିଲ କାମ ପାଇଁ ଅନୁମତି ପ୍ରାପ୍ତ ବାଲିଘାଟରୁ ବାଲି ଉଠାଣ ପାଇଁ ନିୟମ ଥିଲେ ମଧ୍ୟ କିପରି ଏ ଠିକାଦାର ବ୍ରିଜ ତଳୁ ଶହ ଶହ ଟ୍ରିପ୍ ବାଲି ଉଠାଉଛନ୍ତି, ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଥିବା ବେଳେ ଉକ୍ତ ଟଙ୍କା ଯାଉଛି କୁଆଡ଼େ, ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ସେହିପରି କାକଟପୁର ତହସିଲଠାରୁ ମାତ୍ର 4 କିଲୋମିଟର ଦୂରରେ ମାଫିଆମାନେ ବାଲି ଲୁଟ୍ କରୁଥିଲେ ମଧ୍ୟ ଘଟଣାଟି ତହସିଲଦାରଙ୍କ ନଜରକୁ କିପରି ଆସୁନାହିଁ, ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ଏନେଇ ସ୍ଥାନୀୟ ତହସିଲଦାରଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବେ ନାହିଁ ବୋଲି ସ୍ପଷ୍ଟ କହିଥିଲେ ଓ ସାମ୍ବାଦିକଙ୍କୁ ଜାଣି ମଧ୍ୟ ଏ ବାଲି ନ୍ୟୁଜ୍ ବିଷୟରେ ଖବର ସଂଗ୍ରହ ପାଇଁ ଆସିଥିବାର ଜାଣି ତହସିଲ ଅଫିସ କର୍ମଚାରୀ ମୁଖ୍ୟ ଗେଟ୍ ନ ଫିଟାଇ ଝରକା ପଟେ କଥା ହେବାକୁ କହିଥିଲେ। କାକଟପୁର ତହସିଲଦାର ପୁରୀରୁ ଷ୍ଟେଟମେଣ୍ଟ ଆଣ ବୋଲି କହି ଗେଟ୍ ପକାଇ ଦେଇଥିଲେ, ଯାହାକୁ ନେଇ ଏବେ ସନ୍ଦେହ ଘେରକୁ ଆସିଛନ୍ତି ଖୋଦ୍ ତହସିଲଦାର। ସ୍ଥାନୀୟ ତହସିଲଦାର, ଆର୍ଆଇ ଓ ପ୍ରଶାସନିକ ଅଧିକାରୀଙ୍କ ସହ ମାଫିଆଙ୍କ ସଳାସୁତୁରାରେ ଚାଲିଛି ବାଲି ଲୁଟ୍। ତେବେ ପ୍ରଶ୍ନ ଉଠୁଛି, ତହସିଲ କାର୍ଯ୍ୟାଳୟଠାରୁ ମାତ୍ର 4 କିଲୋମିଟର ଦୂରରେ ଏଭଳି ଲୁଟ୍ ଚାଲୁଥିବା ବେଳେ କେମିତି ଜାଣି ପାରୁନାହାନ୍ତି ଖୋଦ୍ ତହସିଲଦାର?
ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, ଆସିଥିଲି ସେ ଯେଉଁ ସୋମନାଥପୁରରେ ଯେଉଁ ବାଲି ଚୋରା ଚାଲାଣ ଚାଲିଛି।
ବାଲି ନୁହଁ, ମାଟି।
ମାଟି।
ଚୋରା ଚାଲାଣ ନୁହଁ, ସେ ବିଜନପଡ଼ା ବ୍ରିଜ୍ କାମ ହେଉଛି। ତାଙ୍କ ଏସଡିଓ ସାଙ୍ଗେ ମୁଁ କଥା ହେଇଛି, ସେ ଗୋଟେ ଦେବେ, ଲେଟର କରିବେ। ଲେଟର କରିକି ମୁଁ କହିଲି, ଆପଣ ଆଟଲିଷ୍ଟ ଲେଟରଟେ କରନ୍ତୁ। ସେ କହିଲେ, ଆମେ ଲେଟର କରିବୁ।
ସେ ବାଲି ତ ବେଆଇନ ପୁରା ଉଠୁଛି, କମ୍ପ୍ଲେନ୍ ଆସୁଛି।
କମ୍ପ୍ଲେନ୍ ଆସିଥିଲା, ଫୋନରେ କହିଥିଲେ ମୋତେ।
ନ୍ୟୁଜ୍ ଗୋଟେ ବାଇକ୍ ଥିଲା, ଆଜି ଫଲୋ ଷ୍ଟୋରି ଆଉଛି।
ହଁ, ଯାଉ।
ସେଟା କ'ଣ, ଆପଣ ସେ ବିଷୟରେ କ'ଣ?
ମୁଁ କହିଲି ପୁରା, ସେଇଟା ତା ଏସଡିଓ ଦେବେ ଗୋଟେ ଚିଠି ମୋତେ। ସେ କହି କଥା ହେଇଛନ୍ତି, ସେ ତାଙ୍କ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନାହାନ୍ତି, ଆଇଲେ ସେ ଆମକୁ ଗୋଟେ ଚିଠି କରିବେ ଯେ ଆମେ ସେଇଠୁ ଉଠେଇକି ବାଲି ଏ ମାଟି ସେଠି ପକେଇବୁ। ବାଲି ସେଠି ଗୋଟେ ଅଛି ପ୍ରାଚୀ ନଦୀ କୂଳରେ, ସବୁ ମାଟି, ମାଟିରେ ଫିଲିଂ ହେଉଛି ସେ ବ୍ରିଜ୍।
ସେ ବ୍ରିଜ୍ ପାଖରେ ପଡୁନି, ବାହାରକୁ ଯାଉଛି।
ବାହାରକୁ ଯାଉଛି।
ସେ ବିଷୟରେ ଟିକେ ବାଇଟ୍ ଟିକେ ଦେଇଥାନ୍ତେ।
ନା, ବାଇଟ୍ ମୁଁ ଦେବି। ବାଇଟ୍ ପାଇଁ ଆମ ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ଅଫିସର କେବଳ ବାଇଟ୍।
ଆମେ ତ ସବୁ ତହସିଲଦାରଠୁ ବାଇଟ୍ ନେଇପାରୁଛୁ।
ସମସ୍ତ ନେବେ, ତାହେଲେ ଏଇ ମ୍ୟାଟରକୁ ଅନ୍ୟ ତହସିଲଦାରଙ୍କୁ ନେଇଯାଆନ୍ତୁ।
ତହସିଲଦାର। ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।